ଭୟଙ୍କର ପ୍ରଳୟ, ଛାତି ଥରା ତାଣ୍ଡବ। ନ ଦେଖିଲେ ବିଶ୍ୱାସ କରିହେବନି କି ଦେଖିଲେ ସହି ହେଉନି। ଯୁଆଡ଼େ ଚାହିଁବେ ପ୍ରକୃତିର କରାଳ ରୂପ। ସତେ ଯେମିତି ବର୍ଷା ବଦଳରେ ପଥର ଖସିଛି, ବନ୍ୟା ବଦଳରେ ମାଟି କାଦୁଅର ଜୁଆର ମାଡ଼ି ଆସିଛି। ଇଏ ଉତ୍ତରାଖଣ୍ଡ ନୁହେଁ କି ଦେଶର ଅନ୍ୟ କେଉଁ ପାହାଡ଼ି ଇଲାକା ବି ନୁହେଁ, ଓଡ଼ିଶାର ଗଜପତି ଜିଲ୍ଲାରେ ହୋଇଛି ଏଭଳି ଭୟଙ୍କର ଭୂସ୍ଖଳନ। ଏକଦମ ଉତ୍ତରାଖଣ୍ଡ ଭଳି ବାଦଲଫଟା ବର୍ଷାରେ ବିପର୍ଯ୍ୟସ୍ତ ରାୟଗଡ଼ ବ୍ଲକର ପେକେଟ୍ ଗାଁ। ଗତକାଲି ଏଇଠି ଭୂସ୍ଖଳନ ଘଟି ନିଖୋଜ ଅଛନ୍ତି ବାପ ପୁଅ। ବିଲକୁ ଯାଇଥିଲା ବେଳେ ମାଟି ତଳେ ପୋତି ହୋଇଯାଇଛନ୍ତି ବାପା କାର୍ତ୍ତିକ ଓ ପୁଅ ରାଜୀବ ଶବର। ଉଭୟଙ୍କୁ ଉଦ୍ଧାର କରିବାକୁ ଚାଲିଛି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ଅହରହ ମାଟି ଆଡ଼େଇ ଜୀବନ ଖୋଜୁଛି ଜେସିବି। ସନ୍ଧାନୀ କୁକୁର ଏବଂ ଅଗ୍ନିଶମ କର୍ମଚାରୀ ବି ଚଳାଇଛନ୍ତି ଉଦ୍ୟମ। ହେଲେ ବଡ଼ ବଡ଼ ପଥର ଓ ଦଲଦଲି ମାଟି ଭିତରେ କେଉଁଠି ଚାପି ହୋଇଯାଇଛନ୍ତି ବାପ ପୁଅ, ଏଯାଏଁ ଖୋଜ ଖବର ମିଳିନି।
ଉପରୁ ସ୍ଲାଇଡ୍ ଆସୁଛି, ଘୁଚି ଯା ବୋଲି କେତେ ହାତ ଟାଣିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲାନି। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦଳେଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ। ଛତା ସାଙ୍ଗରେ ଫୁଟେଇକି ଛତା ଧରିକି ଛତା ସାଙ୍ଗରେ କଷିକି।
K9 squad ମାନେ ଡଗ୍ ସ୍କ୍ୱାଡକୁ ବି ଆଣିଛୁ। ପ୍ରତି ଏରିଆ ଆମେ ଛାନଭିନ କରିସାରିଲୁଣି, କିନ୍ତୁ ତାର କିଛି କେଉଁ ସ୍ପଟରେ ସେ ଲୋକ ଦୁଇ ଜଣ କହିବା ଅନୁସାରେ ଯେ ମାନେ ଭୂସ୍ଖଳନ ହେବା ଦ୍ୱାରା ଦବି ଯାଇଛନ୍ତି ଜଣାପଡ଼ୁନାହିଁ। ପୁରା ଦଲଦଲ ଜମିନ ରହିଛି, କୌଣସି ଜାଗାରେ ପାଦ ପକେଇଲେ ଠିକ୍ ସେ ନ ପକେଇଲେ ନିଜେ ବି ଗୋଡ଼ ପଶି ଯାଉଛି। ଆଉ ବହୁତ ବଡ଼ ବଡ଼ ଟେରେନ୍ ମାନେ ବଡ଼ ବଡ଼ ପଥର ବି ରହିଛି।
ଖାଲି ମଣିଷ ନୁହେଁ, ନଦୀକୁ ବି ପୋତି ପକାଇଛି ପ୍ରଳୟଙ୍କରୀ ଭୂସ୍ଖଳନ। ବଦଳାଇ ଦେଇଛି ନଦୀର ଗତିପଥ। ଯେଉଁଠି ନଦୀ ଥିଲା ସେଠି ଏବେ ସମତଳ ରାସ୍ତା।
ଆପଣ ଦେଖିବେ ମୋ ପଛରେ ଗୋଟିଏ ନଦୀ ରହିଛି। ଏ ନଦୀ ଏହି ରାସ୍ତା ଦେଇ ଯାଉଥିଲା, ବର୍ତ୍ତମାନ ଏହାର ଗତିପଥ ବଦଳାଇ ଦେଇଛି। କାରଣ ଭୂସ୍ଖଳନ ହେବା ଫଳରେ ଏ ତ ନଦୀ ଅଞ୍ଚଳ ଥିଲା, ବର୍ତ୍ତମାନ ତାହା ଉପରେ ଲୋକମାନେ ଠିଆ ହେଇଛନ୍ତି।
କେବଳ ପେକେଟ୍ ନୁହେଁ, ମହେନ୍ଦ୍ରଗିରିରେ ମଧ୍ୟ ଭୂସ୍ଖଳନ ଘଟି ଫସି ରହିଥିଲେ 24 ପର୍ଯ୍ୟଟକ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ଗନ୍ତବ୍ୟସ୍ଥଳକୁ ପଠାଇଛି ପ୍ରଶାସନ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଜପତିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଗ୍ରାଉଣ୍ଡକୁ ଯାଇ ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି। ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ, ସରକାର ସାଥିରେ ଅଛନ୍ତି।
ଯେହେତୁ ହଠାତ୍ ଆମର ଅଧିକ ବର୍ଷା ହେଲା, ସେଥିପାଇଁ କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ କିଛି କିଛି ଡେଥ୍ ହେଇଯାଇଛି, ଯୋଉଟାକି ଦୁର୍ଭାଗ୍ୟଜନକ। ତଥାପି ସମସ୍ତ ତହସିଲ ବ୍ଲକର ଟିମ୍ ମଧ୍ୟ ମୁତୟନ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବୁଲି ବୁଲି ସବୁ ସଜାଗ ଅଛନ୍ତି।
ଏପଟେ ମୋହନାରେ ବି ସମାନ ଆଉ ସଙ୍ଗୀନ ସ୍ଥିତି। ଲଗାଣ ବର୍ଷାରେ ପାଜିଗୁଡ଼ି ଘାଟି ରାସ୍ତାରେ ପାହାଡ଼ ଉପରୁ ଖସିଛି ମାଟି ଅତଡ଼ା। ଗଛ ବି ଉପୁଡ଼ି ପଡ଼ିଛି ରାସ୍ତା ଉପରେ। ଫଳରେ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଜାରି ରଖିଛି। ସେହିଭଳି ବାଲିବାଡ଼ ଗାଁରେ ମାଟି କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଓ ଲମତାପୁଟରେ 4 ଜଣ ଆହତ ହୋଇଛନ୍ତି। ଲେଡ଼ବନ୍ଧ ପୋଲରେ ପ୍ରାୟ 15 ଫୁଟର ଘାଇ ସୃଷ୍ଟି ହେବା ସହ ଗୋଟିଏ ପାର୍ଶ୍ୱ ଧୋଇଯାଇଛି।
ଦୁଇ ତିନିଟା ପୋଲ ଖୁଣ୍ଟି ପଡ଼ିଯାଇଛି, ରାସ୍ତା ଜାମ୍ ଅଛି ଏବଂ ପାହାଡ଼ରେ ମାଟି ମାନେ ପଥର ଖସି ରାସ୍ତା ପୁରା ଅବସ୍ଥା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଶୋଚନୀୟ ଅବସ୍ଥା। ଯଥାଶୀଘ୍ର ମାନେ ପ୍ରଶାସନ ଟିକେ ଗୁରୁତ୍ୱ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ଆମ ଏଠି ଶୋଇଲା ବେଳକୁ ରାତିରେ ପଡ଼ିଗଲା, ଆଉ ସେ ପୁଅ ତା ବାଜିଲା, ସେ ନାତି ତା ସେଠି ଶୋଇଲା ବୋଲି ସେ କେମିତି ଆହୁରି ବାଜିଲା ନାହିଁ, ତଳକୁ ଶୋଇଲା, ନହେଲେ ତାକୁ ଆକ ମରିଥାନ୍ତା ପୁଣି।
ବର୍ଷା ବିତ୍ପାତରୁ ବର୍ତ୍ତିନି କୋରାପୁଟ ଓ ରାୟଗଡ଼ା। ନିର୍ଧୁମ ବର୍ଷାରେ କୋରାପୁଟ ରାୟଗଡ଼ା ରେଳପଥରେ ଯାତାୟାତ ବାଧାପ୍ରାପ୍ତ। କେଉଁଠି ପାହାଡ଼ ଉପରୁ ପଥର ଧସିଛି ତ ଆଉ କେଉଁଠି ଟ୍ରାକ୍ରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବୈଷୟିକ ଟିମ୍ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ଏକାଧିକ ଆହତ ହୋଇଥିଲା ବେଳେ ବ୍ୟାପକ ଜମିରେ ଫସଲ ବିନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ବିପର୍ଯ୍ୟୟ ଆଣିଛି ବର୍ଷା।
ପାଣି ଆସିଲା ଏମିତିକି ବ୍ରିଜଟା ଭାଙ୍ଗିଗଲା, ଆଉ ସେ ବ୍ରିଜରେ ଭାଙ୍ଗିଗଲା। ଆମେ ଏରିଆ ଲୋକ ସେଠି 10-12ଟା ଗାଁ ଅଛି, ସେଠିର ଲୋକ ଏପଟେ ଆସିପାରିବେ ନାହିଁ କି ଏଠିର ଲୋକ ସେଠି ଆମେ ଯାଇପାରିବୁ ନାହିଁ। ଏ ରାସ୍ତା ତୁରନ୍ତ ଲୋକ ଯିବା ଆସିବା ଯେମିତି ଆମେ କରିବୁ, ଆଉ ଗୁହାରିଟା ଶୁଣିବେ ବୋଲିକି ଆମର ଚେଷ୍ଟା ଆଉ କାମନା।
ଦୁର୍ବଳ ହୋଇ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତରେ ପରିଣତ ହୋଇଛି ଗଭୀର ଅବପାତ। ଫଳରେ ବର୍ଷାର ପରିମାଣ ହ୍ରାସ ପାଇଛି। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା ବେଳେ କାଲି କାଁ ଭାଁ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। Bureau report, OTV.